ନମସ୍କାର। ଆଜି ହେଉଛି 7 ଜୁଲାଇ 2024, ରବିବାର ଏବଂ ପବିତ୍ର ରଥଯାତ୍ରା। ତେଣୁ ଆଜିର ଦିନରେ କିଛି ଜଗନ୍ନାଥଙ୍କ ବିଷୟରେ ବିଷୟବସ୍ତୁଟିଏ ଅଛି। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରା ଓଡ଼ିଶାରେ ବର୍ଷକୁ ଥରେ ବାହାରକୁ ଆସନ୍ତି। ଜଗନ୍ନାଥଙ୍କ ରଥଯାତ୍ରା ସର୍ବଭାରତୀୟ ସ୍ତରରେ ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ତଥା ପ୍ରାଚୀନ ପର୍ବ ଭାବରେ ଜଣାଶୁଣା। ଏହି ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତାରିଖରେ ଆୟୋଜିତ ହୋଇଥାଏ। ଏହି ଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଭଗବାନ ଜଗନ୍ନାଥଙ୍କୁ ଦେଖିବାକୁ ଆସନ୍ତି ଏବଂ ଏହି ଭକ୍ତମାନେ ଦେଶର କୋଣ ଅନୁକୋଣରୁ ତଥା ବିଦେଶରୁ ଆସିଥାନ୍ତି। 2024ର ଜଗନ୍ନାଥ ରଥଯାତ୍ରା ଜୁଲାଇ 7 ତାରିଖରେ ଦ୍ୱିତୀୟା ତିଥିଙ୍କ ଆଗମନ ଦିନ 4ଟା 26ରେ ଆରମ୍ଭ ହେବ। ରବିବାର ଦିନ ଆୟୋଜିତ ହେବାକୁ ଥିବା ଏହି ଯାତ୍ରାରେ ଦେଶର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏହି ଯାତ୍ରାରେ ଯୋଗ ଦେବେ ଏବଂ ପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିବେ। ବିଶ୍ୱାସ କରାଯାଏ ଯେ କେବଳ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବା ହଜାରେ ଯାଗଯଜ୍ଞ ପ୍ରଦର୍ଶନ ସହିତ ସମାନ ଫଳାଫଳ ଦେଇଥାଏ। ରଥଯାତ୍ରା ଭକ୍ତମାନେ ଜନକପୁରରୁ ଜଗନ୍ନାଥ ପୁରୀର ମନ୍ଦିରକୁ ନେଇଥାନ୍ତି। ଜଗନ୍ନାଥଙ୍କ ରଥଯାତ୍ରା ଇତିହାସ ଏବଂ ମହତ୍ତ୍ୱ। ଜଗନ୍ନାଥ ରଥଯାତ୍ରା ପର୍ବ ଦ୍ୱାଦଶରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଆରମ୍ଭ ହୋଇଥିଲା। ଏହାର ଉତ୍ପତ୍ତି ବିଷୟରେ ଅନେକ କାହାଣୀ ଏବଂ ବିଶ୍ୱାସ ଅଛି। କିଛି ଲୋକ କହିଛନ୍ତି ଯେ ଏଥିରେ ଭଗବାନ କୃଷ୍ଣଙ୍କ ମାଙ୍କ ଜନ୍ମସ୍ଥାନକୁ ଦର୍ଶାଯାଇଛି। ଅନ୍ୟମାନେ ବିଶ୍ୱାସ କରନ୍ତି ଯେ ଏହା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠାରୁ ଉତ୍ପନ୍ନ ହୋଇଥିଲା, ଯିଏକି ରୀତିନୀତି ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଜାଣନ୍ତୁ ଜଗନ୍ନାଥଙ୍କର ରଥଯାତ୍ରା କାହିଁକି ବିଶ୍ୱାସ କରାଯାଏ। ଭଗବାନ ଜଗନ୍ନାଥଙ୍କ ଏହି ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସର ଦ୍ୱିତୀୟ ତାରିଖରେ ବାହାର କରାଯାଇଥାଏ। ଏହି ରଥଯାତ୍ରା ପଛରେ ଅନେକ ବିଶ୍ୱାସ ଅଛି। କୁହାଯାଏ ଯେ ଏହି ଦିନ ଭଗବାନ କୃଷ୍ଣଙ୍କ ଅବତାର ରୂପେ ଭଗବାନ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରାଙ୍କୁ ବଡ଼ ଭାଇ ବଳରାମଙ୍କ ସହ ସହର ଭ୍ରମଣ ପାଇଁ ନେଇଥାନ୍ତି। ବିଶ୍ୱାସ କରାଯାଏ ଯେ ଇତିହାସରେ ଭଗବାନ ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା ସହର ପରିଭ୍ରମଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ତାଙ୍କ ଭଉଣୀର ଇଚ୍ଛା ପୂରଣ କରିବା ପାଇଁ ପ୍ରଭୁ ଜଗନ୍ନାଥ ତିନି ରଥ ନିର୍ମାଣ କରିଥିଲେ ଏବଂ ସୁଭଦ୍ରାଙ୍କୁ ଏକ ରଥଯାତ୍ରାରେ ନେଇ ସହର ପରିକ୍ରମା କରିଥିଲେ। ପ୍ରଥମ ରଥ ଭଗବାନ ବଳରାମଙ୍କର, ମଧ୍ୟମ ରଥ ଭଉଣୀ ସୁଭଦ୍ରାଙ୍କର ଏବଂ ପଛ ରଥ ପ୍ରଭୁ ଜଗନ୍ନାଥଙ୍କର ଅଟେ। ଏହି ବିଶ୍ୱାସ ସହିତ ଜଡ଼ିତ ଆଉ ଏକ କାହାଣୀ ଅଛି। କୁହାଯାଏ ଯେ ଯେତେବେଳେ ଭଗବାନ ଜଗନ୍ନାଥ ସୁଭଦ୍ରାଙ୍କୁ ସହର ପରିକ୍ରମା କରିବାକୁ ରଥଯାତ୍ରା ଆରମ୍ଭ କରିଥିଲେ, ବାଟରେ ସେ ଗୁଣ୍ଡିଚା ସ୍ଥିତ ମାଉସୀ ଘରକୁ ଯାଇ ସେଠାରେ 9 ଦିନ ରହିଥିଲେ। ଯାହାପରେ ପ୍ରତିବର୍ଷ ଏହି ରଥଯାତ୍ରା କରିବାର ପରମ୍ପରା ଆରମ୍ଭ ହୋଇଥିଲା। ଅନ୍ୟ ଏକ ବିଶ୍ୱାସ ଅନୁଯାୟୀ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ମାତା ମାମୁଁ କଂସ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ, ସେତେବେଳେ କଂସ ତାଙ୍କ ପ୍ରାଙ୍ଗଳ ଅଙ୍କୁରାକୁ ରଥ ସହିତ ଗୋକୁଳକୁ ପଠାଇ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମଥୁରାକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ସେତେବେଳେ ମଥୁରାର ଲୋକମାନେ ତାଙ୍କ ସହିତ ଯାତ୍ରା କରିଥିଲେ। କୁହାଯାଏ ଯେ ଗୋକୁଳର ଲୋକମାନେ ଏହି ଦିନକୁ ରଥଯାତ୍ରାର ବିଦାୟ ବୋଲି ବିବେଚନା କରିଥିଲେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମଧ୍ୟ ଜାଣିଥାନ୍ତୁ, କେବେ ଏବଂ କିପରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ବିଶ୍ୱାସ ଅନୁଯାୟୀ, ଯେତେବେଳେ ଦ୍ୱାରକାଠାରେ ଭଗବାନ କୃଷ୍ଣଙ୍କର ଶେଷ ରୀତିନୀତି କରାଯାଇଥିଲା, ସେତେବେଳେ ବଳରାମ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ତାଙ୍କ ଦୁଃଖ ଯୋଗୁଁ ବଳରାମ କୃଷ୍ଣଙ୍କ ମୃତଦେହକୁ ନେଇ ସମୁଦ୍ରରେ ବୁଡ଼ି ମରିବାକୁ ଯାଇଥିଲେ। ବଳରାମଙ୍କ ଭଉଣୀ ସୁଭଦ୍ରା ମଧ୍ୟ ତାଙ୍କୁ ଅନୁସରଣ କରିଥିଲେ। ଏଥିସହିତ ଭାରତର ପୂର୍ବ ଉପକୂଳରେ ଜଗନ୍ନାଥ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ସ୍ୱପ୍ନ ଦେଖିଥିଲେ ଯେ ପ୍ରଭୁଙ୍କ ମୃତଦେହ ପୁରୀ କୂଳରେ ଭାସୁଥିବା ଦେଖିବାକୁ ମିଳିବ। ଏହାପରେ ସେ ଏକ ବିଶାଳ ମନ୍ଦିର ନିର୍ମାଣ କରିବେ, ଯେଉଁଥିରେ କୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କ ପ୍ରତିମା ସ୍ଥାପନ କରାଯିବ। ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ତାଙ୍କ ସ୍ୱପ୍ନରେ ଦେଖିଲେ ଯେ ପ୍ରଭୁଙ୍କ ପାଉଁଶକୁ ତାଙ୍କ ପ୍ରତିମା ପଛରେ ଏକ ଖାଲି ସ୍ଥାନରେ ରଖାଯିବ। ଶେଷରେ ରାଜାଙ୍କର ସ୍ୱପ୍ନ ସାକାର ହେଲା। ସେମାନେ ପରମେଶ୍ୱରଙ୍କ ଅସ୍ଥି ପାଇଲେ, କିନ୍ତୁ ପ୍ରଶ୍ନ ଥିଲା ଯେ କିଏ ମୂର୍ତ୍ତି ତିଆରି କରିବ? କୁହାଯାଏ ଯେ ଭଗବାନ ବିଶ୍ୱକର୍ମା ନିଜେ ଭଗବାନଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଜଣେ ପୁରୁଣା କାର୍ପୋରେଟର ରୂପରେ ଆସିଥିଲେ। ବିଶ୍ୱକର୍ମା ରାଜାଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ତାଙ୍କ କାର୍ଯ୍ୟରେ ବାଧା ଦିଆଯାଏ, ତେବେ ସେ କାମକୁ ଅସମ୍ପୂର୍ଣ୍ଣ ଛାଡ଼ିବେ। କିଛି ମାସ ବିତିଗଲା। ରାଜାଙ୍କର ଧୈର୍ଯ୍ୟ ଭାଙ୍ଗିଗଲା ଏବଂ ସେ ମନ୍ଦିରର କବାଟ ଖୋଲିଦେଲେ। ଚେତାବନୀ ଅନୁଯାୟୀ ବିଶ୍ୱକର୍ମା କାମକୁ ଅସମ୍ପୂର୍ଣ୍ଣ ଛାଡ଼ିଛନ୍ତି। ଏହାପରେ ରାଜା ମନ୍ଦିରରେ ଅସମ୍ପୂର୍ଣ୍ଣ ପ୍ରତିମା ସ୍ଥାପନ କଲେ ଏବଂ ଭଗବାନ କୃଷ୍ଣଙ୍କ ପାଉଁଶକୁ ତାଙ୍କ ପ୍ରତିମା ପଛରେ ଥିବା ଖାଲି ସ୍ଥାନରେ ରଖିଲେ ଏବଂ ଏହିପରି ମନ୍ଦିରଗୁଡ଼ିକରେ ପ୍ରତିମାଗୁଡ଼ିକ ସ୍ଥାପିତ ହେଲା। ପ୍ରତି 12 ବର୍ଷ ପରେ ଜଗନ୍ନାଥ ମନ୍ଦିରରେ ଈଶ୍ୱରଙ୍କର ପୁରୁଣା ପ୍ରତିମାମାନଙ୍କ ସ୍ଥାନରେ ଈଶ୍ୱରଙ୍କର ନୂତନ ପ୍ରତିମା ସ୍ଥାପନ କରାଯାଇଥିଲା। ନୂତନ ପ୍ରତିମୂର୍ତ୍ତିର ଗଠନ ମଧ୍ୟ ଅସମ୍ପୂର୍ଣ୍ଣ ଅଟେ। ଓଡ଼ିଶାରେ କେତେକ ମନ୍ଦିର ଅଛି, ତା ମଧ୍ୟରୁ ଜଗନ୍ନାଥ ମନ୍ଦିର କାହିଁକି ସ୍ୱତନ୍ତ୍ର ଅଟେ ଜାଣନ୍ତୁ। ଜଗନ୍ନାଥ ମନ୍ଦିର ମଧ୍ୟ ଭାରତର କୌଣସି କୋଣରେ ଅବସ୍ଥିତ ଏକ ପବିତ୍ର ମନ୍ଦିର ମଧ୍ୟରୁ ଅନ୍ୟତମ। ଆଉ ତିନୋଟି ମନ୍ଦିର ହେଉଛି ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରକା ଏବଂ ହିମାଳୟରେ ବଦ୍ରିନାଥ। ଜଗନ୍ନାଥ ମନ୍ଦିର ବ୍ୟତୀତ ସମଗ୍ର ବିଶ୍ୱରେ ଏପରି କୌଣସି ମନ୍ଦିର ହୋଇଥାନ୍ତା ଯେଉଁଠାରେ ତିନି ଭାଇ ଓ ଭଉଣୀ ଭଗବାନ କୃଷ୍ଣ, ବଳରାମ ଏବଂ ସୁଭଦ୍ରାଙ୍କ ପ୍ରତିମା ଏକାଠି ସ୍ଥାପନ କରାଯିବ। ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କ ସହ କାହିଁକି ବସନ୍ତି? ଏକ ବିଶ୍ୱାସ ଅନୁଯାୟୀ ଥରେ ଶ୍ରୀକୃଷ୍ଣଙ୍କ ରାଣୀମାନେ ଯଶୋଦାର ଭଉଣୀ ତଥା ବଳରାମ ଏବଂ ସୁଭଦ୍ରାଙ୍କ ମାତା ରୋହିଣୀଙ୍କୁ ଶ୍ରୀକୃଷ୍ଣଙ୍କ ରାସଲୀଳା ବିଷୟରେ ପଚାରିଥିଲେ। ରୋହିଣୀ ସୁଭଦ୍ରାଙ୍କ ସମ୍ମୁଖରେ ଶ୍ରୀକୃଷ୍ଣଙ୍କ ରାସଲୀଳା ବିଷୟରେ କହିବା ଉଚିତ ମନେ କଲେ ନାହିଁ ଏବଂ ତାଙ୍କୁ ସେଠାରୁ ପଠାଇଦେଲେ। ସୁଭଦ୍ରା ବାହାରକୁ ଯାଇଥିଲେ, କିନ୍ତୁ ସେହି ସମୟରେ ଶ୍ରୀକୃଷ୍ଣ ଏବଂ ବଳରାମ ମଧ୍ୟ ସେଠାକୁ ଆସିଥିଲେ। ତିନି ଭାଇ ଓ ଭଉଣୀ ଗୁପ୍ତରେ ରୋହିଣୀଙ୍କ କଥା ଶୁଣୁଥିଲେ। ଏଥିସହିତ ଶେଷ ନାରଦ ସେଠାରେ ପହଞ୍ଚି ତିନି ଭାଇ ଓ ଭଉଣୀଙ୍କୁ ଏକାଠି ଦେଖି ସେ ପ୍ରାର୍ଥନା କଲେ ଯେ ତିନି ଭାଇ ଓ ଭଉଣୀ ସର୍ବଦା ଏହିପରି ଏକାଠି ରୁହନ୍ତୁ। ସେ ଯେ ନାରଦଙ୍କ ପ୍ରାର୍ଥନା ଗ୍ରହଣ କରାଯାଇଥିଲା ଏବଂ ସେବେଠାରୁ ତିନି ଜଣ ପୁରୀର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଏକାଠି ବସିଛନ୍ତି। ରଥଯାତ୍ରାର ସମାପ୍ତ ବିଷୟ। ରଥଯାତ୍ରା ନୀଳାଦ୍ରି ବିଜୟ ନାମକ ଏକ ରୀତିନୀତି ସହିତ ସମାପ୍ତ ହୋଇଛି, ଯେଉଁଥିରେ ଭଗବାନଙ୍କ ରଥ ଖଣ୍ଡ ଖଣ୍ଡ ହୋଇଯାଇଛି। ରଥଗୁଡ଼ିକ ଭାଙ୍ଗିବା ପ୍ରତୀକ ଅଟେ ଯେ ରଥଯାତ୍ରା ସମାପ୍ତ ହେବା ପରେ ଭଗବାନ ଜଗନ୍ନାଥ ମନ୍ଦିରକୁ ଫେରି ଆସିଛନ୍ତି, ଯେ ସେ ଆସନ୍ତା ବର୍ଷ ପୁନର୍ବାର ଭକ୍ତମାନଙ୍କୁ ଦର୍ଶନ ଦେବେ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନୂଆ କରି ଚ୍ୟାନେଲକୁ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।